ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆଇଏମ୍ଏମ୍ଟିରେ ସରକାରୀ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଯୋଗ୍ୟତା ଏଥିରେ ରହିଛି +2 ପାସ୍। ଦରମାଟି ଏଥିରେ ରହିଛି 19,900 ପର ମନ୍ଥ। ଶେଷ ତାରିଖଟି ହେଉଛି 21/6/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଥିରେ ଯେଉଁ ଅର୍ଗାନାଇଜେସନ୍ ନେମ୍ଟି ରହିଛି, ସେଇଟା ହେଉଛି Institute of Minerals and Materials Technology. Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Application ମୋଡ଼ଟି ଆପଣଙ୍କ ଏଥିରେ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 20 ମେ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 21 ଜୁନ୍ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଭୁବନେଶ୍ୱରରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଗୁଡ଼ିକ ହେଲା, ତ ପ୍ରଥମ ପୋଷ୍ଟଟି ଯେଉଁ ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 12ଟି ପୋଷ୍ଟ ଭ୍ୟାକେନ୍ସି। ସାଲାରୀ ଏଥିରେ ରହିଛି 19,900ରୁ 63,200 per month. Maximum age limit ଏଥିରେ ରହିଛି 28 ବର୍ଷ। ଦେନ୍ ସେକେଣ୍ଡରେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଏବଂ ସ୍ୟାଲେରୀଟି ଏଥିରେ ରହିଛି 25,500ରୁ 81,100 ପର ମନ୍ଥ ଏବଂ ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 27 ବର୍ଷ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have pass 10th +2 examination or equivalent and computer typing speed of 35 word per minutes. ତ ଯଦି ଆପଣ 10th +2 pass କରିଛନ୍ତି, ଆପଣଙ୍କର କମ୍ପ୍ୟୁଟରରେ 35 word per minute typing speed ରହିଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆବେଦନ କରନ୍ତୁ। ତ ଏ ଯେଉଁ ଅଫିସିଆଲ ନୋଟିଫିକେସନଟି ଆପଣ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ। ତ ସେଠାରୁ କ୍ଲିକ୍ କରି ଆପଣ ପିଡିଏଫ୍ଟିକୁ ଚେକ୍ କରିପାରିବେ। ତ ପିଡିଏଫ୍ରେ ଏଇ ରିକ୍ୱାରମେଣ୍ଟ ବାବଦରେ କିଛି ଡିଟେଲ୍ସ ଦିଆଯାଇଛି, ତ ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଇ ଜବ୍ ପାଇଁ ଆପ୍ଲାଏ ଆରମ୍ଭ ହେଲେ ଆପଣ ଫୁଲ୍ ନୋଟିଫିକେସନଟି ପାଇଯିବେ। ତେବେ ଆପ୍ଲାଏ ଆରମ୍ଭ ହେଲେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତ ଯେଉଁ ୱେବସାଇଟ୍ଟି ହେଉଛି immt.res.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ 20/5/2021ରେ ଆପ୍ଲାଏ ଆରମ୍ଭ ହେଲେ ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଫୁଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ୱାରମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.